ମସୁର ଡାଲି ଫୁଲକୋବି ଡାଲମା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆମ ଓଡ଼ିଆ ଖାଇବା ବଢ଼ିଆ ନୁହେଁ? ଯେମିତି ପଖାଳ ଆମ ସମସ୍ତଙ୍କର ପ୍ରିୟ, ସେମିତି ଡାଲମା ବି ଆମ ସମସ୍ତଙ୍କ ଘରେ ଘରେ ପରିଚିତ। ଆଉ ସେଇକୁ ଯଦି ଆମେ ଆଉ ଟିକେ ମୋଡ଼ିଫିକେସନ୍ କରିଦେବା, ତ ଆଉ ଗୋଟେ ନୂଆ ଆଇଟମ୍ ବାହାରିଯିବ। ସେଇଟା ବି ଡାଲମା ନାଁ ଦିଆଯିବ, କିନ୍ତୁ ତା'ର ପ୍ରିପାରେସନ୍ ଟିକେ ଡିଫରେଣ୍ଟ ଆଉ ଖାଇବାକୁ ମଧ୍ୟ ପାଟିକୁ ବହୁତ ସୁଆଦିଆ ଆଉ ବହୁତ ଇଜିରେ ବି ହେଇଯିବ। ସେଥିପାଇଁ ଆମେ ଫୁଲକୋବି, ମାର୍କେଟରେ ଏବେ ନୂଆ ନୂଆ ଫୁଲକୋବି ଆସୁଛି, ଦେଶୀ ଫୁଲକୋବି, ତା'ର ଟେଷ୍ଟ ବହୁତ ବଢ଼ିଆ ରହୁଛି। ସେଇ ଫୁଲକୋବିକୁ ଆମେ ଆଳୁ ଫୁଲକୋବିକୁ ଭଲସେ ଭାଜି ଦେଇ, ହାଲକା ଭାଜିବେ, ବେଶୀ ଭାଜିବେ ସିଝିଲା ପର୍ଯ୍ୟନ୍ତ ନ ଭାଜିଲେ ହିଁ ଭଲ। ତାପରେ ଗୋଟେ ପ୍ରେସରରେ ମସୁର ଡାଲି ନେଇଯିବା ଆଉ ତା ଭିତରେ ଏଇ ଫୁଲକୋବି ଆଳୁକୁ ପକାଇ ଲୁଣ ହଳଦୀ ଦେଇ ତାକୁ ଆମେ କିଛି ସମୟ ପାଇଁ ସିଝେଇଦେବା। ହଁ, ସିଝେଇଲା ବେଳେ ହାଇ ଫ୍ଲେମ୍ ଦେବେ ଆଉ ଗୋଟେ ସିଟି ହିଁ ଦେବେ, ତାଠୁ ବେଶୀ ଦେବେନି, କାହିଁକିନା ମସୁର ଡାଲିଟା ପୁରା ସଫ୍ଟ ଆଉ କୋବି ବି ଏକରେ ଭାଜି ହେଇଯାଇଛି, ତ ବେଶୀ ସିଝିଗଲେ ସେଇଟା ଭଲ ଲାଗିବନି। ହାଲକା ସିଝିଥିବ, ବହୁତ ବଢ଼ିଆ ଲାଗିବ। ଏପଟେ ମୋର ସିଝି ଯାଇଛି। ତାପରେ ମୁଁ କ'ଣ କଲି ନା, ଯେଉଁ କରେଇରେ ମୁଁ କୋବି ଆଉ ଆଳୁକୁ ଫ୍ରାଏ କରିଥିଲି ହାଲକା, ସେଇ କରେଇରେ ତେଲ ନେଇଗଲି ଆଉ ତେଲରେ ଟିକେ ଚିନି ପକାଇଦେଲି କଲର୍ ଆସିବା ପାଇଁ। ଆଉ ତାପରେ ପିଆଜ ପକାଇ ଦେଇଥିଲି ଆଉ ତାପରେ କଟା ହେଇଥିବା ଟମାଟୋ ବି ପକାଇ ଦେଇଥିଲି ସେଥିରେ ଆଉ ଭଲ ଭାବରେ ଟିକେ ଫ୍ରାଏ କରିଥିଲି। ଆଉ ଆପଣ ଭାବୁଥିବେ ଏଇଟା ଡାଲମା, କ'ଣ ଅଦା ରସୁଣ କଷା ହେଉଛି? ହଁ, ମୁଁ କହିଥିଲି ନା, ଟିକେ ମୋଡ଼ିଫିକେସନ୍ କରିଦେଲେ ତା'ର ଟେଷ୍ଟ ଅଧିକା ଆସିଯିବ। ଆଉ ତାପରେ ମୁଁ ଟିକେ ମସଲା ନ ଲାଗିବା ପାଇଁ ପାଣି ଦେଇ ଦେଇଥିଲି, ଅଦା ରସୁଣ ପେଷ୍ଟ ବି ଦେଇ ଦେଇଥିଲି ଆଉ ହାଲକା ହଳଦୀ ଦେଇଥିଲି, କାହିଁକିନା ଯେହେତୁ କୋବିରେ ବି ହଳଦୀ ଟିକେ ପଡ଼ିଥିଲା ଆଉ ଡାଲିରେ ବି ହଳଦୀ ଟିକେ ପଡ଼ିଥିଲା, ସେଥିପାଇଁ ଅଳ୍ପ ଟିକେ ହଳଦୀ ଦେଇଥିଲି। ଆଉ କରି ଚିକେନ୍ ମସଲା ଦେଇଥିଲି। ଆଉ ଚିକେନ୍ ମସଲା କି ମିଟ୍ ମସଲା ବିନା ତ ମସଲା ତରକାରୀ ଅଧୁରା ନା, ତାକୁ ତ ଯାହାହେଲେ ପକାଇବାକୁ ପଡ଼ିବ। ତାପରେ ଏପଟେ ମସଲା ହେଇଯାଇଥିଲା ଆଉ ଯେଉଁ କୋବି ଡାଲିକୁ ସିଝେଇକି ରଖିଥିଲି, ତାକୁ ପକେଇକି ଆଉ ଟିକେ ଭଲ ଭାବରେ ମିଶାଇ ଦେଇଥିଲି ଆଉ ତାକୁ 2 ମିନିଟ୍ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଆଉ ବେଶୀ ପାଣି ରଖିବେନି, ପାଣି ରଖିଲେ ଭଲ ଲାଗିବନି। ମାନେ ଯେଉଁ ଥିକନେସ୍ ଅଛି ଏବେ, ସେଇ ଥିକନେସ୍ରେ ହିଁ ଏଇଟା ପ୍ରିପେୟାର କରିବେ। ଆଉ ତାପରେ କ'ଣ, ଟିକେ ଗରମ ମସଲା ପକାଇଦେବେ ଆଉ ଧନିଆ ପତ୍ର। ଫାଇନାଲି ହେଇଗଲା ଆମର ପ୍ରିପେୟାର ମସୁର ଡାଲି ଫୁଲକୋବି ଡାଲମା। ଆଉ ନିଜେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆଉ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।